ଦେଖ, ସୁଭଦ୍ରା ପଇସା କାଲି ଆସିବାକୁ ଯାଉଛି, ଯାହାକି ସମସ୍ତଙ୍କ ମନରେ ଉତ୍ସାହ ଭରି ଦେଇଥିବ। କାହିଁକିନା 5000 ଟଙ୍କାଟେ ଆସିବ, କାହାର 10,000 ଟଙ୍କାଟେ ଆସିବ, କାହାର 15,000 ଟଙ୍କାଟେ ଆସିବ। ତ ତାହା ପୂର୍ବରୁ ତୁମର ଡିବିଟି ଏନାବଲ୍ ହେଇଥିବା ଦରକାର। ମୁଁ ପୂର୍ବରୁ ବି ମଧ୍ୟ କହିଛି, ମୁଁ ଦୁଇଟା ୱେବସାଇଟ୍ରେ କେମିତି ଡିବିଟି ଆମେ ଚେକ୍ କରିପାରିବା, ଆମର ଏନାବଲ୍ ହେଇଛି ନା ଅଫ୍ ଅଛି। ଯଦି ଏନାବଲ୍ ହେଇନି, ଆମକୁ ଯୋଗାଯୋଗ କଲେ ଆମେ ଏହାକୁ ଏନାବଲ୍ କରିଦେବୁ। ଓକେ, ତ ପ୍ରଥମେ ଆମେ NPCI ୱେବସାଇଟ୍ରୁ କେମିତି ଚେକ୍ କରିପାରିବା ଆମର ଡିବିଟି ଏନାବଲ୍ ହେଇଛି କି ହେଇନି। ତ ଡାଇରେକ୍ଟଲି ଆମେ ଗୁଗଲ୍ କ୍ରୋମ୍କୁ ହଉ, ତୁମେ ଯେକୌଣସି ବ୍ରାଉଜରକୁ ୟୁଜ୍ କରୁଛ, ବ୍ରାଉଜରକୁ ଯାଇକରି ଡାଇରେକ୍ଟ ଉପରେ ସର୍ଚ୍ଚ କରିବ NPCI। କ'ଣ ସର୍ଚ୍ଚ କରିବ? NPCI। NPCI search କଲା ପରେ ଯେଉଁ ପ୍ରଥମ ୱେବସାଇଟ୍ଟି ଆସିବ, www.npciorg.in, ତାରି ଉପରେ ତୁମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଡାଇରେକ୍ଟଲି ମୁଁ ଏହି npci.org.inର ବି ମଧ୍ୟ ଲିଙ୍କ୍ ମୋର ଡେସ୍କ୍ରିପସନ୍ରେ ଦେଇଦେବି। ଡେସ୍କ୍ରିପସନ୍ରେ କେମିତି ପାଇପାରିବ? ଏହି ଭିଡ଼ିଓର ଟାଇଟେଲକୁ କ୍ଲିକ୍ କରିବ, ଡେସ୍କ୍ରିପସନ୍ରେ ତୁମକୁ ଏହାର ଲିଙ୍କ୍ ମିଳିଯିବ। ଡାଇରେକ୍ଟଲି କ୍ଲିକ୍ କରିକି ଏହି ୱେବସାଇଟ୍କୁ ଆସିଯିବ। ଓକେ, ନହେଲେ ଆଉ ଟିକେ ସିମ୍ପ୍ଲିଫାଏ କରିବା ପାଇଁ ପୁରା ଡାଇରେକ୍ଟଲି ମୂଳ ପେଜ୍ର ହିଁ ଦେଇଦେବି। ତ ଏଠି ଦେଖ, ବହୁତ ସାରା ଅପସନ୍ସ ତୁମକୁ ଦେଖିବାକୁ ମିଳିବ। ଟିକେ ମୁଁ ଖାଲି ପେନ୍ ଅନ୍ କରିବାକୁ ଦିଅ। ପେନ୍ ଅନ୍ କଲେ ତୁମେମାନେ ବୁଝିପାରିବ। ତୁମର ଏଠି ଦେଖ, ଅପସନ୍ ଅଛି ପ୍ରଡ଼କ୍ଟ, କନଜ୍ୟୁମର, ମିଡ଼ିଆ, ତୁମର ଟ୍ରାଞ୍ଜାକ୍ସନ୍, ଦେନ୍ ଡେଭଲପର୍ସ, ତାପରେ ହେଲା ବିଜନେସ୍ର। ତୁମେ କ'ଣ କରିବ? ତୁମର ଡିବିଟି ଚେକ୍ କରିବା ପାଇଁ ତୁମକୁ କନଜ୍ୟୁମର ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆମେ କ'ଣ କରିବା? କନଜ୍ୟୁମର ଉପରେ କ୍ଲିକ୍ କରିବା। କନଜ୍ୟୁମର ଉପରେ କ୍ଲିକ୍ କଲା ପରେ ଟିକେ ଯଦି ତଳକୁ ଯିବା, ଆମର ଏଠି ବହୁତ ସାରା ଅପସନ୍ସ ଦେଖିବାକୁ ମିଳିବ, ଯେମିତିକି UPI କମ୍ପ୍ଲେଣ୍ଟର, ଅଦର ପ୍ରଡ଼କ୍ଟ କମ୍ପ୍ଲେଣ୍ଟର, ATM locator, check your NETC FASTag status, then ତୁମର DigiSaathi.info, Bharat Aadhaar seeding enabler base। ତ ଆମକୁ ଯେହେତୁ ଆମର ଆଧାର ସିଡ଼ିଂ ହେଇଛି କି ନାହିଁ, ଡିବିଟି ଏନାବଲ୍ ହେଇଛି କି ନାହିଁ, ଆମକୁ ଚେକ୍ କରିବାର ଅଛି। ତ ଆମେ କ'ଣ କରିବା? ଏଇ ଯେଉଁ ଭାରତ ଆଧାର ସିଡ଼ିଂ ଏନାବଲର ବା ବେସ୍ ଲେଖା ହେଇଛି, ତାରି ଉପରେ ଆମେ କ୍ଲିକ୍ କରିବା। ଯେତେବେଳେ ତାରି ଉପରେ ଆମେ କ୍ଲିକ୍ କରୁଛନ୍ତି, ଏହା ଆମକୁ ଆଉ ଗୋଟେ ପେଜ୍କୁ ନେଇଯିବ। ମୁଁ ଚେଷ୍ଟା କରିବି, ଯଦି ଏଇ ପେଜ୍ର ବି ସ୍କ୍ରିନସଟ୍, ସରି, ଏଇ ପେଜ୍ର ପର୍ଟିକୁଲାରଲି ଲିଙ୍କ୍ କପି କରିକି ଦେଇହେବ ଆଉ ଓପନ୍ ହେଉଥିବ, ତାହେଲେ ମୁଁ ପ୍ରୋଭାଇଡ଼ କରିବା ପାଇଁ। ନହେଲେ ଅଦରୱାଇଜ୍ ମୂଳ ଯେମିତି କହିଲି, ସେମିତି ପ୍ରୋସେସ୍ ଫଲୋ ଅପ୍ କରିବ। ଏଠି ଯେତେବେଳେ ତୁମେ କ୍ଲିକ୍ କରୁଛ, ଏଠି ଡାଇରେକ୍ଟଲି ଦେଖ, ତୁମର ଟାଇମର କିଛି ଚାଲିଛି, "Session expires in something about near about 8 ମିନିଟ୍ର ଦିଏ। ତ ଏଠି ତୁମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଖିପାରୁଥିବ, ହୋମ୍ ଅଛି, ଆଧାର ସିଡ଼ିଂ ଡିସିଡ଼ିଂ ଅଛି, ଆକାଉଣ୍ଟ ଡିଟେଲ୍ସ ଅଛି, ଆଧାର ମ୍ୟାପ୍ଡ ଷ୍ଟାଟସ୍ ଅଛି, ଆଧାର ମ୍ୟାପିଂ ହିଷ୍ଟ୍ରି ଅଛି। ତ ହିଷ୍ଟ୍ରିରେ ତୁମେମାନେ ଜାଣିପାରିବ, ଯଦି ତୁମର ପୂର୍ବରୁ SBIରେ ତୁମେମାନେ ସୁଭଦ୍ରା ପଇସା ପାଇଛ ବା PM କିଷାନ ପଇସା ପାଇଛ ବା CM କିଷାନ ପଇସା ପାଇଛ, ବର୍ତ୍ତମାନ କାନାଡ଼ା ବ୍ୟାଙ୍କ ହେଇଯାଇଛି, ତ ସେଟା ବି ମଧ୍ୟ ତୁମେ ମ୍ୟାପିଂ ହିଷ୍ଟ୍ରିରେ ଜାଣିପାରିବ। ଓକେ, କିନ୍ତୁ ଆମେ ଜାଣିବା ବର୍ତ୍ତମାନ ଆମର ଡିବିଟି ଏନାବଲ୍ ହେଇଛି କି ନାହିଁ, କେଉଁ ବ୍ୟାଙ୍କରେ ହେଇଛି, କେବେ ହେଇଛି ବି ମଧ୍ୟ ତାହା ଜଣାପଡ଼ିଯିବ। ତ ମୁଁ କ'ଣ କରିବି? ଆଧାର ମ୍ୟାପ୍ଡ ଷ୍ଟାଟସ୍ ଉପରେ ମୁଁ କ୍ଲିକ୍ କରିବି। ଯେତେବେଳେ ଆଧାର ମ୍ୟାପ୍ଡ ଷ୍ଟାଟସ୍ ଉପରେ ମୁଁ କ୍ଲିକ୍ କରୁଛି, ଏହା ମୋତେ ଆଉ ଗୋଟେ ପେଜ୍କୁ ନେଇଯିବ, ଯେଉଁଠିକି ତୁମର ଦେଖ, କ୍ଲିୟର କଟ୍ ଲେଖା ହେଇଛି, "Enter your Aadhaar number." ତୁମେ ଆଧାର ନମ୍ବର ଏଣ୍ଟ୍ରି କରିବ, କ୍ୟାପଚା ଏଣ୍ଟ୍ରି କରିବ, ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବ। ଓକେ, ଚେକ୍ ଷ୍ଟାଟସ୍, ଏତିକି ଜିନିଷ ମୁଁ ଫିଲ୍ଅପ୍ କରିଦେଉଛି ପ୍ରଥମେ, ତାପରେ ଆମେ ପୁଣି ରିଡାଇରେକ୍ଟ କରିବା କ'ଣ କ'ଣ ଦେଖାଉଛି ବୋଲି। ତାପରେ ତୁମର ଆଧାର ଲିଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTP ତୁମକୁ ଏଣ୍ଟର କରିବାର ଅଛି। OTP enter କଲା ପରେ ତୁମର ଏନାବଲ୍ଡ ଫର୍ ଡିବିଟି ଯଦି ଲେଖାଥିବ, ଏନାବଲ୍ଡ ଫର୍ ଡିବିଟି, ଓକେ, ଏହା ଯଦି ଲେଖାଥିବ, ତାହେଲେ ତୁମର ଡିବିଟି ଏନାବଲ୍ ଅଛି। କେଉଁ ବ୍ୟାଙ୍କ ସହିତ ଅଛି, କେତେବେଳେ ହେଇଥିଲା, ଲାଷ୍ଟ କେତେ ଅପଡ଼େଟ୍, ଲାଷ୍ଟ କେତେ ମାନେ କେବେ ଅପଡ଼େଟ୍ ହେଇଛି, ତାହା ବି ମଧ୍ୟ ସେଠି ଲେଖାଥିବ। ଡିବିଟି ପ୍ରୋବ୍ଲେମ୍ ହଉ, ଆଉ ଯେଉଁ ପ୍ରୋବ୍ଲେମ୍ ହଉ ଯାହାର ଅଛି, ଆମେ ଆଜି ସଲ୍ଭ କରିବାକୁ ଚେଷ୍ଟା କରିବୁ। ଆମର WhatsApp group link, Telegram group link ଡେସ୍କ୍ରିପସନ୍ରେ ଅଛି। କେମିତି ଜଏନ୍ ହେଇପାରିବ? ଏହି ଭିଡ଼ିଓର ଟାଇଟେଲକୁ କ୍ଲିକ୍ କରିବ, ଡେସ୍କ୍ରିପସନ୍ରେ ତୁମକୁ WhatsApp group link, Telegram group link ବି ମଧ୍ୟ ମିଳିଯିବ। ସେଠି ଜଏନ୍ ହେଇ ଆମକୁ କଣ୍ଟାକ୍ଟ କଲେ ଯାହା ପ୍ରୋବ୍ଲେମ୍ ଅଛି, ଆମେ ଯଥାଶୀଘ୍ର ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବୁ। ଓକେ, ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.